କେନ୍ଦ୍ରାପଡ଼ା ପୋଲିସକୁ ବଡ଼ ସଫଳତା। 5 ବ୍ରାଉନ୍ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। 53 ନମ୍ବର ଜାତୀୟ ରାଜପଥର ହଜାରୀ ଛକରୁ ଏମାନଙ୍କୁ ଗିରଫ କରିଛି ମାର୍ଶାଘାଇ ପୋଲିସ। ସେମାନଙ୍କଠାରୁ 10 ଗ୍ରାମରୁ ଅଧିକ ବ୍ରାଉନ୍ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଥିସହିତ 35,000 ଟଙ୍କା, ଗୋଟିଏ କାର୍, ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଗତକାଲି ରାତିରେ ପାଟ୍ରୋଲିଂ ସମୟରେ ହଜାରୀ ଛକରେ ବ୍ରାଉନ୍ସୁଗାର ବିକ୍ରି ପାଇଁ ଡିଲ୍ କରୁଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ସମସ୍ତେ ପେସାଦାର ବ୍ରାଉନ୍ସୁଗାର ବେପାରୀ ବୋଲି ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ କହିଛନ୍ତି।
ଗତକାଲି ଆମର ମାର୍ଶାଘାଇ ପୋଲିସ ତରଫରୁ କିଛି ଡ୍ରଗ୍ସ ପେଡଲରଙ୍କୁ ଧରା ହେଇଥିଲା ଏବଂ ସେମାନଙ୍କଠାରୁ 10.780 ଗ୍ରାମର ବ୍ରାଉନ୍ସୁଗାର ଜବତ ହେଇଥିଲା। ବ୍ରାଉନ୍ସୁଗାର ସହିତ ତାଙ୍କ ପାଖରୁ ଯେଉଁ ବିକ୍ରି ଖରିଦି ପାଇଁ ତାଙ୍କ ଯେଉଁ ବାହାରିଥିଲା 35,000 ଟଙ୍କା, ତାହା ମଧ୍ୟ ଜବତ ହେଇଥିଲା ଏବଂ ତାରି ସମ୍ବନ୍ଧରେ ଆମର ମାର୍ଶାଘାଇ ଥାନା ଗୋଟେ କେସ୍ ହେଇଥିଲା। ଆସାମୀ 5 ଜଣ ସେଥିରେ ଆରେଷ୍ଟ ହେଇଥିଲେ, ସେମାନେ ଫରୱାର୍ଡ଼ ହେବେ। ଏହି ବିଷୟରେ ସୂଚନା ଦେବା ପାଇଁ ଆପଣମାନଙ୍କ ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଥିଲା।